ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ସନାତନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସଚ୍ଚିଦାନନ୍ଦ ଦାରୁ ଦେବତାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନଗରରେ ବିରାଜମାନ କରିଛନ୍ତି। ମନେ ମନେ ଭାବୁଛନ୍ତି, କୁଆଡ଼େ ଗଲେ ବିଦ୍ୟାପତି? ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀରୁ ଚୈତ୍ରୟ ଯାତ୍ରାରେ ବାହାରିଛନ୍ତି, ଏପର୍ଯ୍ୟନ୍ତ କୌଣସି ଖବର ନାହିଁ, ଅନ୍ତର ନାହିଁ। ଯାହାକୁ ଦେଖୁଛନ୍ତି ପ୍ରଜା ସମସ୍ତେ ସୈନିକମାନଙ୍କୁ ପଠାଉଛନ୍ତି, ଯାଅ ରାଜମାର୍ଗକୁ ଯାଅ, ବୁଝ କାହା କିଏ ଦେଖିଛନ୍ତି କି ବିଦ୍ୟାପତି ଆସିବାର, ବିଦ୍ୟାପତିଙ୍କର କ'ଣ ସମାଚାର ଆସିଲାଣି କି ନାହିଁ, କୁଆଡ଼େ ଗଲେ, କ'ଣ କଲେ, କୋଉ ରାସ୍ତାରେ ଗଲେ। ମୋର ମନବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ସେ ସମ୍ପୂର୍ଣ୍ଣ ରୂପରେ ଏଠି ଦୃଢ଼ବତ ହେଇଛନ୍ତି, ପ୍ରତିଜ୍ଞା କରିଛନ୍ତି। କିନ୍ତୁ ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ବିକଳ ହେଉଛନ୍ତି, ତାଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ କି ନାହିଁ। ଖାଉନାହାନ୍ତି, ପିଉନାହାନ୍ତି, ଯେପରି ପ୍ରଭୁଙ୍କ ପାଇଁ ପାଗଳ ହୋଇଯାଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଯାହାକୁ ଦେଖୁଛନ୍ତି ରୋଦନ କରୁଛନ୍ତି, ବିଦ୍ୟାପତି ଆଇଲେ କି? ବିଦ୍ୟାପତିଙ୍କର ମାର୍ଗକୁ ଅନ୍ୱେଷଣ କରି ରହିଛନ୍ତି, କେତେବେଳେ ବିଦ୍ୟାପତି ଆସି ପହଞ୍ଚିବେ ତାଙ୍କ ପାଖରେ, ତାଙ୍କୁ ସୁସମାଚାର ଦେବେ, ତାଙ୍କର ଶାନ୍ତ ମନ ଶାନ୍ତ ହେବ। ତାଙ୍କର ଜୀବନର ଚରମ ଲକ୍ଷ୍ୟ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା, ତାଙ୍କୁ ସେ ଚର୍ମ ଚକ୍ଷୁରେ ଦେଖିବାର ଯେଉଁ ବିଚାର, ଯେଉଁ ଭାବ, ଯେଉଁ ଇଚ୍ଛା, ତାହା ସମ୍ପୂର୍ଣ୍ଣ ହେବ। ରାଜକର୍ମଚାରୀ, ରାଜଗଣମାନେ, ପରିବାର ଲୋକମାନେ, ରାଣୀ ସମସ୍ତେ, ଗୁଣ୍ଡିଚା ରାଣୀ ସମସ୍ତେ ବ୍ୟତିବ୍ୟସ୍ତ ହେଲେଣି। ରଜା ଜଳଗ୍ରହଣ ମଧ୍ୟ ଆଉ କରୁନାହାନ୍ତି। ମହାନ ତପସ୍ୟାରେ ଭଗବାନ ପ୍ରାତ ସମୟରୁ ଭଗବାନ ବିଷ୍ଣୁଙ୍କର ଉପାସନା କରି ସେ ଭଗବାନ ବିଷ୍ଣୁଙ୍କୁ କେବଳ ସ୍ମରଣ କରୁଛନ୍ତି, ହେ ପରମ ବ୍ରହ୍ମ ବିଷ୍ଣୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତୁମେ ତୁମର ମୋର ମନସ୍କାମନାକୁ ପରିପୂର୍ଣ୍ଣ କର। କୁଆଡ଼େ ଗଲେ ବିଦ୍ୟାପତି?
ଅବନ୍ତୀ ନଗରରେ, ସମଗ୍ର ଅବନ୍ତୀ ନଗରରେ ସମସ୍ତ ପ୍ରଜାମାନଙ୍କଠୁ ଆରମ୍ଭ କରି ସମସ୍ତେ ଗୋଟିଏ ଚିନ୍ତାରେ ବସିଛନ୍ତି। ରଜା ତାଦୃଶ ବିଳାପ କରୁଛନ୍ତି। ରଜାଙ୍କର ଭାବନା, ରାଜାଙ୍କର ମନସ୍କାମନାକୁ କିପରି ପରିପୂର୍ଣ୍ଣ ହେବ? ରଜା ଯେପରି ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରନ୍ତି, ପ୍ରଜାମାନେ ମଧ୍ୟ ପିତୃ ସଦୃଶ୍ୟ ରଜାଙ୍କୁ ମଧ୍ୟ ସେହିପରି ଭକ୍ତି ଭାବ ସହିତ ସମ୍ମାନ ଭକ୍ତି ମଧ୍ୟ କରନ୍ତି। ଇଏ ହେଉଛି ରଜା ପ୍ରଜାର ସମ୍ପର୍କ। ରଜା ଖାଉନାହାନ୍ତି ଯେ ପ୍ରଜା ଖାଇ ପିଇ ଘରେ ବସିଛନ୍ତି ତା ନୁହେଁ, ପ୍ରଜାମାନେ ମଧ୍ୟ ହବିଷ୍ୟ ଭୋଜନ କରି ଅନେଇ ରହିଛନ୍ତି ପଥକୁ, କେତେବେଳେ ବିଦ୍ୟାପତି ଆସିବେ, ସମାଚାର ଦେବେ, ଏ ଅବନ୍ତୀ ନଗରରେ ହସ ଫିଟିଯିବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମୁଠାଏ ଜଳେ ବୁନ୍ଦାଏ ପାଣି ପିଇ ତାଙ୍କର ଜୀବନ ରକ୍ଷା ହେବ। କେଡ଼େ ଦୁଃଖ, କେତେ ଚିନ୍ତା, କେତେ ଭାବ, କେତେ ଭକ୍ତିର ସହିତ ଏକନିଷ୍ଠ ଅନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସତେ। ଅନନ୍ୟ ଭାବରେ ସେ ମାଧବଙ୍କୁ ସେ ସ୍ମରଣ କରୁଛନ୍ତି, ସେ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି। ସେ ତାଙ୍କୁ ଦେଖି ନାହାନ୍ତି, ଜାଣି ନାହାନ୍ତି, ଚିହ୍ନି ନାହାନ୍ତି, ତାଙ୍କ ରୂପ କିପରି, ତାଙ୍କର ଗୁଣ କିପରି, ତାଙ୍କର ସ୍ୱରୂପ କିପରି, ସବୁ ଶୁଣିଛନ୍ତି। ବେଦ ବେଦାନ୍ତ ଉପନିଷଦ ପୁରାଣ ସାହିତ୍ୟରେ ସବୁ ଶୁଣିଛନ୍ତି, ଚର୍ମଚକ୍ଷୁରେ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଚର୍ମଚକ୍ଷୁରେ ଦେଖିବାର ସୌଭାଗ୍ୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଜୀବକୁ ମୋକ୍ଷ ପ୍ରାପ୍ତ ମିଳିବା ଅସମ୍ଭବ ଅଟେ। ଏହି ବିଚାରକୁ ଆଧାର କରି ଅବନ୍ତୀ ନଗରରେ ଜୈମିନୀ ଋଷି କହୁଛନ୍ତି, ହେ ଶିଷ୍ୟଗଣମାନେ, ହେ ପଣ୍ଡିତ ବିଦ୍ୱାନ ଗଣମାନେ, ଏତାଦୃଶ ଭାବନାରେ, ଏକନିଷ୍ଠ ଭାବନାରେ ଅବନ୍ତୀ ନରେଶ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ କେବଳ ପ୍ରଭୁ ନାମଙ୍କୁ ସ୍ମରଣ କରି ଚାତକ ପକ୍ଷୀ ଅନେଇଲା ପରି ଅନେଇ ରହିଛନ୍ତି, କେତେବେଳେ ବିଦ୍ୟାପତି ସମାଚାର ନେଇ ଆସିବେ। ଏପଟେ ଜୈମିନୀ କହୁଛନ୍ତି, ହେ ଶିଷ୍ୟଗଣ ମାନେ, ଆଷାଢ଼ ମଳ ପୁରୁଷୋତ୍ତମ ମାସ, ଆଷାଢ଼ ପୁରୁଷୋତ୍ତମ ମାସ ଅମାବାସ୍ୟା ଯୁକ୍ତ ସଂକ୍ରାନ୍ତି ଦିବସରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇଲେ। ବିଦ୍ୟାପତି ଭଗବାନ ଶ୍ରୀ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ଦର୍ଶନ କରି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ, କୃତାର୍ଥ ହେଇଛନ୍ତି ସିଏ, ଆଉ କିଛି ଦରକାର ନାହିଁ। ଯାହା ରଜାଙ୍କର ଅଭିଳାଷ, ରାଜପୁରୋହିତ ବିଦ୍ୟାପତି ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ, ତାଙ୍କୁ ଦର୍ଶନ କରି କୃତାର୍ଥ ହେଇଛନ୍ତି। ଏବଂ ପ୍ରଣବ ରୂପରେ ତାଙ୍କୁ ଦର୍ଶନ କରି ସେ ତାଙ୍କର ଜପ କରି ବିଦ୍ୟାପତିକୁ ହାତ ଧରି ନେଇଛନ୍ତି ବିଶ୍ୱାବସୁ। ଏକତ୍ର ଖାଇ ନାହାନ୍ତି। ଅତିଥି ଦେବ ବିନା ଏପର୍ଯ୍ୟନ୍ତ 2 ଦିନ ହେଲା ଆସି ପହଞ୍ଚିଲେଣି ଏ ପାବନ କ୍ଷେତ୍ରରେ, ନା ଜଳ ଗ୍ରହଣ କରିଛନ୍ତି, ନା ଫଳମୂଳ ପାୟସାଦୁ ଆଦି କିଛି ଗ୍ରହଣ କରିଛନ୍ତି। କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଭୋଜନ କରିବି, ଏହା ଥିଲା ପ୍ରତିଜ୍ଞା। ଏବଂ ଆଜି ଜଗନ୍ନାଥ ସେଇ ଦିବ୍ୟ ପ୍ରସାଦକୁ ବିଶ୍ୱାବସୁ କହୁଛନ୍ତି, ଏବେ ଆପଣ ଭୋଜନ କରିବେ ତ ମୋ ଗୃହରେ? ସେଇ ନୀଳାଚଳ ଶୃଙ୍ଗର ପାଦ ଦେଶରେ ବିରାଜମାନ କରି ପତର ପକେଇ ଦେଇ ମହାପ୍ରଭୁଙ୍କର ଦାନାଦି ବିବିଧ ବ୍ୟଞ୍ଜନ, ଦେବତା ମାନେ ଦେବଲୋକମାନେ ମହା ସ୍ୱୟଂ ଭଗବତୀ କଲ୍ୟାଣମୟୀ ଏ ବ୍ୟଞ୍ଜନକୁ ପ୍ରସ୍ତୁତ କରୁଛନ୍ତି। ସମସ୍ତ ବ୍ୟଞ୍ଜନକୁ ବ୍ୟବସ୍ଥା କରି କହିଲେ, ଆସନ୍ତୁ, ଆପଣଙ୍କର ଜୀବ ରକ୍ଷା କରନ୍ତୁ ଆପଣ। ବୋଲେ ଜଗନ୍ନାଥ ଭଗବାନ କି। ବିଦ୍ୟାପତିଙ୍କୁ ଆସନ ପାଦ୍ୟ ପାଦାସନ ଅର୍ଘ୍ୟାଦି ପ୍ରଦାନ କରି ବିଦ୍ୟାପତି ବିଶ୍ୱାବସୁଙ୍କର ଆତିଥ୍ୟତାରେ ଏପରି ମୋହିତ ହେଇଛନ୍ତି, ସେ ଖୁସି ହେଇ ବସିଛନ୍ତି ଏବଂ ବିଶ୍ୱାବସୁଙ୍କୁ ଡାକିଛନ୍ତି, କହିଲେ, ହେ ମିତ୍ର, ତମେ ମୋର ପରମ ମିତ୍ର ଅଟ, ତମେ ଆର୍ଯ୍ୟ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତ, ତୁମେ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ଆଦ୍ୟ ସେବକ ଅଟ, ତୁମେ ମୋ ସହିତ ବସି ଏକତ୍ର ଭୋଜନ କରିବା। ବିଶ୍ୱାବସୁ କହୁଛନ୍ତି, ଆପଣ ବ୍ରାହ୍ମଣ, ଆପଣ ମୋ ସହିତ ଖାଇଲେ ଆପଣଙ୍କର ଯଜ୍ଞୋପବୀତ ଅପବିତ୍ର ହେଇଯିବ ନା? କହିଲେ, ନା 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 ନା, ଇଏ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ସାକ୍ଷାତ ବ୍ରହ୍ମତୁଲ୍ୟ ଅଟେ, ଅନ୍ନ ବ୍ରହ୍ମ ବୋଲି କୁହାଯାଇଥାଏ। ଭଗବାନ ଜଗନ୍ନାଥଙ୍କର ପ୍ରସାଦକୁ ଦୁଇ ଜଣ ଯାକ ବସି ଏକତ୍ର ଭୋଜନ କରିଛନ୍ତି। ଏହା ସନାତନ ଧର୍ମର ଏକ ଦର୍ଶନ ଅଟେ। ଜାତି ଭାବ ଭେଦ ଭାବକୁ ଦୂର କରିବାର ଇଏ ହେଉଛି ପ୍ରଧାନ କ୍ଷେତ୍ର, ଯେଉଁଠି ଜାତି ଭେଦ ଭାବ, ବଡ଼ ସାନ, ତୁ ସାବର, ତୁ ବ୍ରାହ୍ମଣ, ତୁ କ୍ଷତ୍ରିୟ, ତୁ ବୈଶ୍ୟ, ତୁ ଶୂଦ୍ର, ଏ ସମସ୍ତ ଭାବନାର ବହୁ ଉର୍ଦ୍ଧ୍ୱରେ ପୁରୁଷୋତ୍ତମ କ୍ଷେତ୍ର ଏବଂ ତାର ଏକମାତ୍ର ଚିନ୍ତା ହେଉଛନ୍ତି ମହାପ୍ରସାଦ। ଯେଉଁ ମହାପ୍ରସାଦକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, ଶ୍ୱାନ ଏକତ୍ର ବସି ଭୋଜନ କରିପାରିବାର ଅଧିକାର ରହିଛି। ସେଥିରେ କାହାର କାୟା ଅପବିତ୍ର ହୁଏ ନା, କାହାର ଯଜ୍ଞୋପବୀତ ଅପବିତ୍ର ହୁଏ ନା। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଆଜି ଶ୍ରୀ ମହାପ୍ରସାଦ, ଏ ସବୁଠି ଜଗନ୍ନାଥ ମନ୍ଦିର ରହିଛନ୍ତି। ଆଗରେ ଆମର ଜଗନ୍ନାଥ ମନ୍ଦିର ଗୋଟିଏ, ଏବେ ସବୁ ଆମେ ବିବିଧ ଜାଗାରେ ଜଗନ୍ନାଥ ମନ୍ଦିରର ନାମ ଜଗନ୍ନାଥ ମନ୍ଦିର ରଖୁଛୁ। କିନ୍ତୁ ଯେତେ ପ୍ରାଚୀନ ଜଗନ୍ନାଥ ମନ୍ଦିର ଓଡ଼ିଶା, ଓଡ଼ିଶା ବାହାରେ ରହିଛନ୍ତି ସବୁ, କୌଣସି ମନ୍ଦିର ନା ଜଗନ୍ନାଥ ମନ୍ଦିର ନୁହେଁ। କୋଉଠି ଗୋପୀନାଥ ମନ୍ଦିର, କୋଉଠି ବାସୁଦେବ ମନ୍ଦିର, କୋଉଠି ଅନନ୍ତ ବାସୁଦେବ ମନ୍ଦିର, କୋଉଠି ରସିକରାଜ ମନ୍ଦିର, କୋଉଠି ଏପରି ନାମରେ ନାମିତ ଥିବା ମନ୍ଦିରରେ ଜଗନ୍ନାଥ ଉପାସିତ ହୁଅନ୍ତି। ଜଗନ୍ନାଥ ମନ୍ଦିର କହିଲେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଥିବା ମନ୍ଦିର ହିଁ ଶ୍ରୀ ଜଗନ୍ନାଥ ମନ୍ଦିର। ସେ ହେଉଛି କାଳିଆ ସାଆନ୍ତଙ୍କର ନିଜସ୍ୱ ବାସଗୃହ। ସେ ନୀଳାଚଳ ନିବାସାୟ, ନୀଳାଚଳ ନିବାସୀ ସିଏ। ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେ ନୀଳାଦ୍ରି ନିବାସୀ, ନୀଳାଦ୍ରି ନିବାସୀ ସିଏ। ଏଠି ଯୋଉ ପ୍ରସାଦ ଲାଗେ ତାକୁ କୈବଲ୍ୟ ବୋଲି କୁହାଯାଇଥାଏ। ଇଏ ସାଧାରଣ ଅନ୍ନ ନୁହେଁ, ଇଏ ସାଧାରଣ ଭାତ ଡାଲି ନୁହେଁ। ସେ ଯୋଉ ଅନ୍ନ କୈବଲ୍ୟରେ ପ୍ରାପ୍ତ ହେଇଥାଏ, ଷଡ଼ଙ୍ଗ ସଂସ୍କାର ବିଧି ତାର ରହିଅଛି, ତାହା ଯଜ୍ଞାନ୍ନ ବୋଲି କୁହାଯାଏ। ବୈଷ୍ଣବାଗ୍ନିରେ ତାହା ପାଚିତ ହୋଇଥାଏ। ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯାଏ। ରୋଷ ମଧ୍ୟରେ ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯାଇ ଆହୁତି ପ୍ରଦାନ କରାଯାଏ, ହୋମ କରାଯାଏ, ଯଜ୍ଞ କରାଯାଏ। ବୈଷ୍ଣବାଗ୍ନି ଦ୍ୱାରା ସେଇ ବୈଷ୍ଣବାଗ୍ନିର ଅଗ୍ନିରେ ହିଁ ଏ ପାଚକ କ୍ରିୟା ହୋଇଥାଏ। ସ୍ୱୟଂ ମହାଲକ୍ଷ୍ମୀ ଯାହା ପ୍ରସ୍ତୁତ କରିଥାନ୍ତି, ରୋଷ ଭିତରେ ସୁଆର ମହାସୁଆର ଭାଇମାନେ ଆପଣ ତାଙ୍କୁ ବୁଝିବେ, ତାଙ୍କଠାରୁ ପଚାରିବେ, ଆପଣ କିଛି ତା ଭିତରେ କରନ୍ତି? ଯିଏ ବାସ୍ତବିକ ଭାବ ଭକ୍ତିର ଲୋକ ସେ ତାର ଠିକ ଉତ୍ତର ଦିଅନ୍ତି। ଏଠି କେହି କିଛି କରନ୍ତି ନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ସବୁ କାର୍ଯ୍ୟ ହୋଇଥାଏ। ସ୍ୱୟଂ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ମହାଲକ୍ଷ୍ମୀ ହିଁ ତାର ରୋଷେଇ କାର୍ଯ୍ୟ କରିଥାନ୍ତି ଏବଂ ଶ୍ରୀଯନ୍ତ୍ର ଉପରେ ତାହା ନ୍ୟାସିତ ହୋଇଥାଏ। ମହାପ୍ରଭୁଙ୍କର ଭୋଗ ଯେତେବେଳେ ଥୁଆ ହବ, ଠା ମୁରୁଜ ପଡ଼ିଥାଏ, ଚାଉଳ ଚୁନା ମୁରୁଜରେ ଯନ୍ତ୍ର ଲେଖା, ଯନ୍ତ୍ରମଣ୍ଡଳ ପଡ଼େ ଏବଂ ଯନ୍ତ୍ରମଣ୍ଡଳ ଉପରେ ଉକ୍ତ ପ୍ରସାଦ ଆସି ଥୁଆ ହେଇଥାଏ। ଷୋଡ଼ଶ ଉପଚାର ଦ୍ୱାରା ପୂଜା ହୋଇ ପାତାଳ ନୃସିଂହ ମନ୍ତ୍ରରେ ତାହା ସଂସ୍କାର ହେଇଥାଏ। ତାହା ସଂସ୍କାର ହୋଇ ଗୋବିନ୍ଦଙ୍କୁ ତାହା ନିବେଦିତ କରାଯାଇଥାଏ। ଗୋବିନ୍ଦଙ୍କୁ ନିବେଦିତ କରାସାରିବା ପରେ ଉଡ୍ଡୀୟାନ କ୍ଷେତ୍ର ମା ଭଗବତୀ ପରମ୍ବା ଆର୍ତ ତ୍ରାଣ କରି ସଦା ଶିବ କରି କୈବଲ୍ୟ ଲୟଲୂପିନୀ ମା ଭଗବତୀ ପରମ୍ବା ଜଗଜ୍ଜନନୀଙ୍କୁ ତାହା ସମର୍ପିତ ହୋଇଥାଏ। ହେଲେ ଅନ୍ନ ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥାଏ, ଅନ୍ନ କୈବଲ୍ୟତ୍ୱରେ ପ୍ରାପ୍ତ ହୋଇଥାଏ। ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ଆପଣ ମହାପ୍ରସାଦ ଭୋଜନ କରିପାରିବେ, ଏକାଦଶୀରେ ମଧ୍ୟ ମହାପ୍ରସାଦ ପାଇପାରିବେ। ଆଜିକାଲି ମନେ ଅନେକ ଲୋକ ବୈଷ୍ଣବ ଅନେକ କିଛି ଲୋକ ଆଜି ଏକାଦଶୀ, ଆଜି ଆମେ ଅଭଡ଼ା ଖାଇବୁନୁ। ଆରେ ମହାପାପ କରୁଛ। ପ୍ରସାଦକୁ କେହି ମନା କରନ୍ତି ନା। ପ୍ରାପ୍ତ ମାତ୍ରେଣ ଭୁକ୍ତ, ପାଉ ପାଉ ଖାଇବ। ନୀଳାଚଳ ନିବାସାୟ ପ୍ରସାଦ ସେବନ କରାଯାଏ। ତେଣୁ ଇଏ ହେଉଛି ଏପରି ଷଡ଼ଙ୍ଗ ସଂସ୍କାର ହେଲେ ହିଁ ଅନ୍ନ କୈବଲ୍ୟତ୍ୱରେ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ର କହନ୍ତି। ଏପରି ପଦ୍ଧତି, ଏପରି ପ୍ରକ୍ରିୟା ସାରା ବିଶ୍ୱରେ କୋଉଠି ଆଚରଣ ହୋଇନଥାଏ। କେବଳ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ କୁହାଯାଇଥାଏ ସେ ମହାପ୍ରସାଦ କୈବଲ୍ୟ ଅନ୍ନ ବ୍ରହ୍ମ ଅଟନ୍ତି। ଜାତି ଭେଦ ଭାବ ଛୁଆଁ ଅଛୁଆଁ ତା ଭିତରେ କୌଣସି ଭେଦଭାବ ନଥାଏ। ଚଣ୍ଡାଳ ସାଙ୍ଗରେ ବସି ମଧ୍ୟ ନୈଷ୍ଠିକ ବ୍ରାହ୍ମଣ ମଧ୍ୟ ଯଦି ମହାପ୍ରସାଦ ଖାଇବାରେ ଘୃଣା କଲା, ସେ ବ୍ରାହ୍ମଣ ନୁହେଁ, ସେ ଜଗନ୍ନାଥ ପ୍ରେମୀ ନୁହେଁ, ସେ ମହାପ୍ରସାଦକୁ ଅମର୍ଯ୍ୟାଦା କଲା ବୋଲି ଭାବିବ, ମହାପାପରେ ଭୋଗ ହେବ। ଚଣ୍ଡାଳ, ବ୍ରାହ୍ମଣ, ଶ୍ୱାନ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସମସ୍ତେ ଏକତ୍ରିତ ବସି ଭୋଜନ କରିବାର ପରମ୍ପରା ହେଉଛି ଏ ମହାପ୍ରସାଦ। ଯେତେବେଳେ ମନୁଷ୍ୟ ଆମର ଚାଲି ଜୀବ ଚାଲିଥାଏ, ଜୀବ ଯେତେବେଳେ ଦୁକୁ ଦୁକୁ ହେଇଥାଏ, ଜୀବ ଛାଡ଼ୁ ନଥାଏ, ପ୍ରାଚୀନ ଲୋକମାନେ କହନ୍ତି, ଆରେ ନିର୍ମାଲ୍ୟ ପାଣି ଟିକେ ଦେଇଦିଅ ପାଟିରେ। ସେଇ ମହାପ୍ରସାଦ ଶୁଖିଲା ଚାଉଳ ନିର୍ମାଲ୍ୟ ପାଣି ଆଜି ଓଡ଼ିଆ ଘରରେ ପ୍ରତ୍ୟେକଙ୍କ ଘରେ, ଆଜିକାଲି ତ ଆମେ ସବୁ ବାବୁ ହେଇଗଲେଣି, ଅଛି କି ନ ଅଛି, ଆଉ ତଥାପି ନିର୍ମାଲ୍ୟ ପୁଡ଼ିଆଟିଏ ଥିବା ଥାଏ। କିଏ ପ୍ରାତ ସମୟରୁ ଦୈନନ୍ଦିନ ନିର୍ମାଲ୍ୟ ସେବନ କରେ, ନଚେତ ନିର୍ମାଲ୍ୟ ଟିକେ ରଖିଥାଏ। ପ୍ରାଣ ଯିବା ଯଦି ପ୍ରାଣ ଛାଡ଼ୁନି, ନିର୍ମାଲ୍ୟ ଟିକେ ଦେଇଦେଲେ ପ୍ରାଣ ଛାଡ଼ିଯିବ। ସେଥିପାଇଁ ନିର୍ମାଲ୍ୟ ପାଣି ଟିକେ ଦିଆଯାଏ। ନିର୍ମାଲ୍ୟ ପ୍ରାଣୀ ପ୍ରାପ୍ତ ମାତ୍ରେଣ ସେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ସେ ଆଉ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ ରେ ସେ ଆଉ ଭୋଗ ଚକ୍ରରେ ପଡ଼ିନଥାଏ। ସେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ମୁକ୍ତି ପ୍ରାପ୍ତ ହୋଇଥାଏ। ତେଣୁ ସେଇ ଦୁଇ ଜଣ ଯାକ ବସି ବିଶ୍ୱାବସୁ ଏବଂ ବିଦ୍ୟାପତି ଏକତ୍ର ଭୋଜନ କରିଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ଏପରି ପରମ୍ପରା ଭାରତୀୟ ସଂସ୍କୃତିରେ କୋଉଠି ହେଉଛି? ସନାତନ ଧର୍ମର ମୂଳ ମନ୍ତ୍ର ହିଁ। ସନାତନ ଧର୍ମ ଜାତି ଧର୍ମ ନିର୍ବିଶେଷର ବହୁ ଉର୍ଦ୍ଧ୍ୱରେ। ଜଗନ୍ନାଥ ମନ୍ଦିରରେ ଏପରି ମନ୍ଦିର ସିଏ ଯୋଉଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେତେ ନୀଚ ବର୍ଣ୍ଣର ବ୍ୟକ୍ତି ହେଲେ ମଧ୍ୟ ପ୍ରଭୁଙ୍କର ସେବାରେ ସେ ସେଠି ନିୟୋଜିତ ଅଛନ୍ତି। ତେଣୁ ଏଠି ଜାତି ଭେଦର କୌଣସି ପ୍ରଚଳନ ନଥାଏ। ଏଠି ବ୍ରାହ୍ମଣ ଯେତିକି ମର୍ଯ୍ୟାଦାବନ୍ତ, ଏଠି କୋଠ ସୁଆସିଆ ମଧ୍ୟ ସେତିକି ମର୍ଯ୍ୟାଦାବନ୍ତ। ଏଠି ପତି ମହାପାତ୍ର ଯେତିକି ମର୍ଯ୍ୟାଦାବନ୍ତ, ଏଠି ରଥକାର ଭୋଇ ମଧ୍ୟ ସେତିକି ମର୍ଯ୍ୟାଦାବନ୍ତ। ସ୍ୱ ସ୍ୱ ସ୍ଥାନରେ ସମସ୍ତେ ନିଜର କ୍ଷେତ୍ରରେ ମହାନ ଅଟନ୍ତି। ପ୍ରିୟାତ୍ମନ, ବର୍ତ୍ତମାନ ବିଦ୍ୟାପତି ଏବଂ ବିଶ୍ୱାବସୁ ଦୁଇ ଜଣ ଯାକ ଏକତ୍ର ଭୋଜନ କରିଛନ୍ତି। ମନ ଚଞ୍ଚଳ, ପ୍ରସାଦ ପାଇଲେ ମନ ତୃପ୍ତି ହେଇଗଲା। ମହାପ୍ରଭୁଙ୍କର ଅନ୍ନ ପ୍ରସାଦ ଯେତେବେଳେ ମହାପ୍ରଭୁଙ୍କର ଭୋଜନ କରିଯିବେ ହେଇଯାଏ, ସେତେବେଳେ ସମସ୍ତ ରୋଗ ବ୍ୟାଧି କ୍ଲେଶ ଦୁଃଖ ପାପ ଏ ଶରୀର ଭିତରୁ ଚାଲି ଯାଇଥାଏ। ଆମେ ଜାଣିପାରୁନା, କିନ୍ତୁ ଯଦି ତାକୁ ଅନୁଭବ କରିବା, ତାକୁ ହୃଦୟଙ୍ଗମ କରିବା, ତାକୁ ଚିନ୍ତା କରିବା, ମହାପ୍ରସାଦ ଭୋଜନ କରେ ସମସ୍ତ ପାପ ଖଣ୍ଡନ ହେଇଥାଏ। ଏବଂ ମହାପ୍ରସାଦକୁ ସମସ୍ତେ ଅନେଇ ରହିଥାନ୍ତି। ଦେବା ଦେବୀ ଏପରି ପ୍ରଥା କୋଉଠି ଅଛି? କୌଣସି ପ୍ରସାଦ ଜଣେ ଦେବତାଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସେଇ ପ୍ରସାଦ ଅନ୍ୟ ଦେବାଦେବୀଙ୍କୁ ସମର୍ପଣ ହେବା ବା ନିବେଦନ କରିବା, ଏହା ଯଦି କୋଉଠି ଆମେ ବାହାରେ କହିବା, ଅନ୍ୟ ଲୋକମାନେ ସେ ହାସ୍ୟପ୍ରଦ କରିବେ। କହିଲେ ଆରେ ଇଏ ଭୋଗ ଦ୍ରବ୍ୟ ଜଣଙ୍କୁ ପାଣି ଫୁଲ ତୁଳସୀ ପାଣି ଛଡ଼େଇଲା ପରେ ସେଇ ଦ୍ରବ୍ୟ ଆସି ଆଉ ଜଣଙ୍କ ପାଖରେ ଭୋଗ ଲାଗୁଛି, ଏହା ତ ନୀତି ନୁହେଁ। କିନ୍ତୁ ଏଠାରେ ହେଉଛି ପ୍ରତ୍ୟେକ ଦେବାଦେବୀ ମହାପ୍ରସାଦଙ୍କୁ ସମର୍ପଣ କରାଯାଏ। ମହାପ୍ରଭୁଙ୍କର ପ୍ରସାଦ ସକାଳ ଧୂପ ସମ୍ପନ୍ନ ହେବ, ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବ, ସନ୍ଧ୍ୟା ଧୂପ ସମ୍ପନ୍ନ ହେବ। ପ୍ରତ୍ୟେକ ଦିନ ମହାପ୍ରସାଦ ମା ଉଡ୍ଡୀୟାନ ତନ୍ତ୍ରରେ ମାଙ୍କୁ ସମର୍ପଣ ହେଇଥାଏ। ସମର୍ପଣ ହେଲେ ସେ କୈବଲ୍ୟତ୍ୱ ହେଇଥାଏ। ସେଠୁ ସମର୍ପଣ ହେଲା ପରେ ଆନନ୍ଦ ବଜାରକୁ ଯିବେ। ଯେଉଁଠୁ ଯିବ ଯାଇ ପହଞ୍ଚି ଆନନ୍ଦ ବଜାର। କୋଉଠି ବିଶ୍ୱରେ ଏପରି ବଜାର ଅଛି? ଯୁଆଡ଼େ ଯିବେ ଦୁଃଖର ବଜାର, ସାମୟିକ ଆନନ୍ଦ ବଜାର ସିଏ, କିନ୍ତୁ ପରବର୍ତ୍ତୀ ଦୁଃଖ। ଇଏ ହେଉଛି ଆନନ୍ଦ। ଜୀବ ସେଠିକି ଗଲେ ହିଁ ଆନନ୍ଦ ପ୍ରାପ୍ତ ହୋଇଥାଏ। ଖଜା, ଘିଅନ୍ନ, କାନିକା, ଖେଚେଡ଼ି, ଡାଲି, ଡାଲମା, ବେସର, ଶାଗ, ଖଟା, ଖଜା, ଲୁଣୁଖୁରୁମା, ଜଗନ୍ନାଥ ବଲ୍ଲଭ, ମଗଜ ନଡୁ, ଶୁଖିଲା ତାଡ଼ିଆ, କେତେ ପ୍ରକାର ବ୍ୟଞ୍ଜନ ମହାପ୍ରଭୁ କରି ଥୋଇଛନ୍ତି। ଭୋଜନ ପ୍ରିୟ ରସିକ ଠାକୁର ମହାପ୍ରଭୁ। ପ୍ରିୟାତ୍ମନ, ଜୈମିନୀ ଋଷି ସମସ୍ତ ଶିଷ୍ୟମାନଙ୍କୁ କହୁଛନ୍ତି, ପିଲାମାନେ, ବିଦ୍ୟାପତି ଏବଂ ବିଶ୍ୱାବସୁ ଏକତ୍ର ବସି ଭୋଜନ କଲେ। ଭୋଜନ ପରିସମାପ୍ତି ପରେ କହିଲେ, ଜଳମୁଠେ ଗ୍ରହଣ କରନ୍ତୁ। ଗୋଟିଏ ମାଟି ପାତ୍ରରେ ଚନ୍ଦନ, ଜାଇଫଳ, କର୍ପୂର ମିଶ୍ରିତ ଜଳ, ମହାପ୍ରଭୁଙ୍କୁ ଯେଉଁ ଜଳ ଦିଆଯାଏ ତାକୁ କୁହାଯାଏ ଘଷା ଜଳ। ମହାପ୍ରଭୁଙ୍କର ଜଳ ଘଷା ଜଳ। ସେ ଘଷା ଜଳ ଟିକେ ମହାପ୍ରଭୁଙ୍କର ଯେତେବେଳେ ପ୍ରଭୁ ପାଇସାରିଲା ପରେ ଯେତେବେଳେ ଭକ୍ତମାନେ ଟିକେ ଟିକେ ପାଆନ୍ତି, ସେ ଟୋପାଏ ପାଇଦେଲେ ମାନେ ସେ ଭିତରକୁ ଭିତରକୁ ଚାରିଆଡ଼େ ସମଗ୍ର 72,000 ଶିରା, ନାଡ଼ି, ପ୍ରଶିରା ଚାରିଆଡ଼େ ସେ ଖେଳିଯାଏ। ମହ ହେଉଡ଼ି ଆସିଲେ ସେଇ ବାସନା ହିଁ ଆସିଥାଏ। ସେ ଜଳମୁଦେ ଗ୍ରହଣ କରି ଜଳ ହିଁ ଜୀବନ ତାକୁ ପ୍ରାପ୍ତ ହୋଇ ବସିଛନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। କହିଲେ, ହେ ବିଶ୍ୱାବସୁ, ମୋର କାର୍ଯ୍ୟ ତ ସମ୍ପନ୍ନ ହେଇଗଲା, ବର୍ତ୍ତମାନ ମୁଁ ଅବନ୍ତୀ ନଗରକୁ ଯିବା ପାଇଁ ଆପଣ ମୋତେ ଅନୁମତି ପ୍ରଦାନ କରନ୍ତୁ। ବିଶ୍ୱାବସୁ ଅତିଥି ବ୍ରାହ୍ମଣ ବିଦ୍ୟାପତିଙ୍କର ସହିତ କିଛି ସମୟ ସମ୍ପର୍କ ପରେ ମନ ଭିତରେ ତାଙ୍କର କିନ୍ତୁ ଭୟ ରହିଛି। ଇଏ ଧୀମାନ ବ୍ୟକ୍ତି, ଇଏ ବ୍ରାହ୍ମଣ, ଇଏ ଏଠୁ ଦେଖିଗଲା ପରେ କ'ଣ ହବ କ'ଣ ନାହିଁ, ଏକଥା ଚିନ୍ତା କରୁଛନ୍ତି। ବିଦ୍ୟାପତି ବିଶ୍ୱାବସୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ବିଶ୍ୱାବସୁ, ମୋତେ ଆପଣ ଅନୁଜ୍ଞା ପ୍ରଦାନ କରନ୍ତୁ, ମୁଁ ଅବନ୍ତୀ ନଗରକୁ ଯିବି। ମୋର ରାଜା ସେଠି ବ୍ୟସ୍ତତା ଭିତରେ ଜୀବନ ବିତାଉଥିବେ, ଆଉ ମୁଁ ଏଠାରେ ରହିପାରିବେ ନାହିଁ। କାରଣ ଯେଉଁ କାର୍ଯ୍ୟ ପାଇଁ ମୋତେ ରାଜା ପଠେଇଥିଲେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଲି ଏବଂ ମୁଁ ଏଇ ସମାଚାର ଯାଇ ରାଜାଙ୍କୁ ନଦେଲେ ରାଜା ଅସ୍ଥିର ହୋଇ ବସୁଥିବେ, ଏପର୍ଯ୍ୟନ୍ତ ଜଳଗ୍ରହଣ କରିନଥିବେ। ମୁଁ ଯାତ୍ରା କରିବା ପାଇଁ ମୋତେ ଆପଣ ଅନୁଜ୍ଞା ଦିଅନ୍ତୁ, ଆଜ୍ଞା ପ୍ରଦାନ କରନ୍ତୁ। ଆପଣଙ୍କର ଆଜ୍ଞା ପ୍ରାପ୍ତ ହେଲେ ମୁଁ ଯାତ୍ରା ଆରମ୍ଭ କରିବି। ବୋଲେ ଜଗନ୍ନାଥ ଭଗବାନ କି। ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।